ଆଜିକାଲିର ବ୍ୟସ୍ତବହୁଳ ଜୀବନ ଭିତରେ ଯଦି ଆପଣମାନେ କେବେ ବିରି ଚାଉଳ ଭିଜେଇବା ପାଇଁ ଭୁଲି ଯାଇଛନ୍ତି କିମ୍ବା ଆପଣମାନଙ୍କ ପାଖରେ ଖୁବ୍ କମ୍ ସମୟ ଅଛି ଆଉ ଖୁବ୍ କମ୍ ସମୟରେ ଆପଣମାନଙ୍କୁ ସ୍ୱାଦିଷ୍ଟ ପିଠା ବନେଇବାର ଅଛି, ତେବେ ଆପଣମାନେ ମାତ୍ର ତିନୋଟି ଜିନିଷରେ ଏଇ ପିଠାକୁ ବନେଇ ପାରିବେ। ଆଉ ଏ ପିଠା ଖାଇବା ପାଇଁ ଏତେ ସୁଆଦିଆ ଲାଗିଥାଏ ଯେ ଆପଣମାନେ ବିଲକୁଲ ବି ଜାଣିପାରିବେନି ଯେ ଏଇ ପିଠା ବିନା ବିରି ଚାଉଳରେ ବନିଛି ବୋଲି। ତାହେଲେ ଆସନ୍ତୁ ଜାଣିନେବା ଆଜିର ଏଇ ସୁସ୍ୱାଦ ପିଠା କେଉଁଥିରୁ ଆଉ କେମିତି ବନୁଛି। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇ ଗିନାରେ ମାପିକି ମୁଁ ନେଇଛି ଅଧ ଗିନା ସୁଜି। ଆପଣମାନେ ସବୁ ଜିନିଷକୁ ମାପିବା ପାଇଁ କୌଣସି ଗିନା କିମ୍ବା ମେଜରିଂ କପ୍ କିମ୍ବା ଯେକୌଣସି ଗ୍ଲାସ୍ ଗୋଟେ ସେଟ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମ ପିଠା ପରଫେକ୍ଟ ବନିବ। ଅଧ ଗିନା ସୁଜି ପାଇଁ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଗିନାରୁ ବି ଟିକେ କମ୍ କ୍ଷୀର। ଯଦି ଆପଣଙ୍କ ପାଖରେ କ୍ଷୀର ନାହିଁ, ତେବେ ଏଇ ପିଠାକୁ ଆପଣମାନେ ପାଣିରେ ମଧ୍ୟ ବନେଇ ପାରିବେ। ବାସ୍ ଖାଲି କ୍ଷୀର ଜାଗାରେ ପାଣିକୁ ଦେଇଦେବେ ଆଉ ପାଣିରେ ଏଇ ସୁଜିକୁ ଫୁଲିବା ପାଇଁ ଛାଡ଼ିଦେବେ। ଏଠି ଦେଖନ୍ତୁ, ମୁଁ ସୁଜିକୁ ଭଲ ଭାବରେ କ୍ଷୀର ସାଙ୍ଗରେ ମିଶାଇ ନେଉଛି। ଏବେ ୟାକୁ ଆମେ କଭର କରିକି ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସୁଜିକୁ ଫୁଲିବା ପାଇଁ ଛାଡ଼ିଦେବା। ସୁଜିକୁ ଭିଜେଇବା ବେଳେ ବିଲକୁଲ ବି ବେଶୀ ପାଣି ବା ବେଶୀ କ୍ଷୀର ଦେଇଦେବେ ନାହିଁ। ଯେମିତି ମୁଁ ମେଜରିଂ ଆପଣଙ୍କୁ ବତାଉଛି, ସେଇ ହିସାବରେ କରିଚାଲନ୍ତୁ, ଦେଖିବେ ଆପଣଙ୍କ ପିଠା ବି ପରଫେକ୍ଟ ବନିବ। ସୁଜି ଫୁଲିବା ସମୟରେ ଆସନ୍ତୁ ଆମେ ପୁର ବନେଇ ନେବା। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ ସେଥିରେ ଅଧ ଗିନା ପାଖାପାଖି ଦେଇଦେଉଛି ପାଣି। ପାଣି ଯେତେବେଳେ ବହୁତ ଭଲ ଭାବରେ ଗରମ ହେଇଯିବ, ତ ଏଠି ଦେଖନ୍ତୁ, ଏଇ ଗିନାରେ ମୁଁ ଅଧ ଗିନା ଠାରୁ ବି କମ୍ ଦେଇଦେଉଛି ଗୁଡ଼। ଗୁଡ଼ ଜାଗାରେ ଆପଣମାନେ ଚିନି ବି ଦେଇପାରନ୍ତି, କିନ୍ତୁ ଗୁଡ଼ ଦେଲେ ପିଠାର ଟେଷ୍ଟ ବି ଭଲ ଆସିବ, ତା ସହିତ ପିଠାର କଲର୍ ମଧ୍ୟ ବହୁତ ବଢ଼ିଆ ଆସିବ। ସେଥିପାଇଁ ମୁଁ ଗୁଡ଼କୁ ଦେଇଦେଇଛି। ଆଉ ଗୁଡ଼କୁ ଦେଇକି ହାଇ ଫ୍ଲେମ୍ରେ ପ୍ରଥମେ ଆମେ ଗୁଡ଼କୁ ଭଲ ଭାବରେ ମେଲ୍ଟ କରିଦେବା। ଏଇଠି ଦେଖନ୍ତୁ, ଗୁଡ଼ ଆମର ପାଣି ସାଙ୍ଗରେ ବହୁତ ଭଲ ଭାବରେ ଫୁଟିକି ମେଲ୍ଟ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଏଥିରେ କିଛି ନଡ଼ିଆ କୋରାକୁ ଦେଇଦେବା। ଏଇଠି ମୁଁ ଅଧ ଗିନା ପାଖାପାଖି ଦେଇଦେଉଛି ନଡ଼ିଆ କୋରା ବା ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ କୋରିକି ଏଥିରେ ଦେଇଦେଇଛି। ନଡ଼ିଆକୁ ଏମିତି ପାଣି ଗୁଡ଼ ସହିତ ଦେଲେ କ'ଣ ହେବ ନା, ପୁରଟା ଆମର ବହୁତ ସଫ୍ଟ ବନିବ। ଏଇଠି ଦେଖନ୍ତୁ, ଗୁଡ଼ ଆମର ନଡ଼ିଆ ସାଙ୍ଗରେ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପରେ ନଡ଼ିଆରେ ବହୁତ ବଢ଼ିଆ କଲର୍ ଚାଲି ଆସିଛି ଆଉ ବହୁତ ପରିମାଣରେ ପାଣିଟା ବି ଡ୍ରାଏ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଗୋଟେ ଛୋଟ ଚାମଚ ଦେଇଦେବା ଅଦା ଛେଚା। ଅଦା ଛେଚାଟା ଟିକେ ପାଣିରେ ସିଝିଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଅଦା ଛେଚା ଦେଇସାରିଲା ପରେ ପୁରକୁ ମୁଁ ଆଉ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଥିଲି। ଆଉ ଦେଖିପାରୁଥିବେ, ପୁର ଏଇଠି ଆମର ବିଲକୁଲ ଡ୍ରାଏ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଆମେ ଗୁଜୁରାତି ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଏବଂ ଗୁଜୁରାତି ଗୁଣ୍ଡ ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ବାକି ଏଇଟା ଅପସନାଲ୍ ଅଛି। ବାସ୍, ଏଇ ସବୁ ଜିନିଷକୁ ଆମେ ବହୁତ ଭଲ ଭାବରେ ମିଶାଇ ନେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେତେ ପର୍ଯ୍ୟନ୍ତ କି ପୁରଟା ହାଲକା ଡ୍ରାଏ ନ ହେଇଯାଇଛି। ବେଶୀ ଡ୍ରାଏ କରିଦେବେ ନାହିଁ ପୁରକୁ, କାହିଁକିନା ପୁର ଯଦି ବେଶୀ ଡ୍ରାଏ ହେଇଯିବ, ସେଟା ଖାଇବା ପାଇଁ ଭଲ ଲାଗିନଥାଏ। ଏମିତି ରହିଲେ ଜୁସି ଜୁସି ଲାଗିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ବାସ୍, ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ପୁର ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମେ ସୁଜିକୁ ଚେକ୍ କରିନେବା। ଏଇଠି ସୁଜିକୁ ଭିଜିବାର ପାଖାପାଖି 10ରୁ 15 ମିନିଟ୍ ହେଇଗଲାଣି। ଆଉ ଏଠି ଦେଖିପାରୁଥିବେ, ସୁଜି ଆମର ବେଶ ଭଲ ଭାବରେ ଫୁଲି ଯାଇଛି। ଯେତିକି କ୍ଷୀରକୁ ଅବଜର୍ଭ କରିବା କଥା, ସେତିକି କ୍ଷୀରକୁ ଅବଜର୍ଭ କରିସାରିଛି। ମୁଁ ଏଠି ମୋଟା ଦାନା ସୁଜି ନେଇଥିଲି, ସେଥିପାଇଁ ଅଧ ଗିନା ସୁଜି ପାଇଁ ଅଧ ଗିନାରୁ ଟିକେ ଅଧିକ କ୍ଷୀର ନେଇଛି ଆଉ ଗୋଟେ ଗିନାରୁ ଟିକେ କମ୍ ନେଇଛି। ଏବେ ଆମେ କ'ଣ କରିବା ନା, ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ନେବା ଆଉ ସେ ଗ୍ରାଇଣ୍ଡର ଜାର୍ ଭିତରେ ଆମେ ବତୁରେଇକି ରଖିଥିବା ସବୁ ସୁଜିକୁ ଦେଇଦେବା। ଯଦି ଆପଣମାନେ ସରୁ ଦାନା ସୁଜି ନେଉଥିବେ, ତେବେ ଅଧ ଗିନା ସୁଜି ପାଇଁ ଅଧ ଗିନା ହିଁ କ୍ଷୀର କିମ୍ବା ପାଣି ଦେବେ। ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ମୁଠା ନଡ଼ିଆ କୋରାକୁ ବଞ୍ଚେଇକି ରଖିଥିଲି ବା ବଳେଇକି ରଖିଥିଲି। ସେ ନଡ଼ିଆ କୋରାକୁ ଏଇ ସୁଜି ସହିତ ଦେଇଦେବା ଆଉ ତା ସହିତ ଫ୍ଲେଭର ପାଇଁ ଆମେ ଏଥିରେ ଗୋଟେ ଗୁଜୁରାତିକୁ ଦେଇଦେବା। ତାପରେ ୟାକୁ ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିବା। ସୁଜିର ପାଣି ଏବଂ କ୍ଷୀରର ଭାଗ ମାପ ଆପଣମାନେ ମନେ ରଖନ୍ତୁ, ଆପଣଙ୍କ ପିଠା ବି ପରଫେକ୍ଟ ବନିବ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଏସବୁ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏବେ ଆମେ କ'ଣ କରିବା ନା, ଏଥିରେ ପାଖାପାଖି 3ରୁ 4 ପିଞ୍ଚ ଦେଇଦେବା ଲୁଣ ବା ଅଧ ଛୋଟ ଚାମଚ ଲୁଣ ଦେଇଦେବା, ଯାହାଫଳରେ କି ଟେଷ୍ଟଟା ଟିକେ ବାଲାନ୍ସ କରିବ। ଆଉ ଏସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା।
ମୁଁ ଆପଣମାନଙ୍କୁ ସୁଜି ଏବଂ ପାଣି ବା କ୍ଷୀରର ଭାଗମାପ ବାରମ୍ବାର ଏଇଥିପାଇଁ କହୁଛି ଯେ ଯଦି ବ୍ୟାଟରଟା ଆମର ପତଳା ହେଇଗଲା, ଆମେ ଆଉ କିଛି ବି କରିପାରିବା ନାହିଁ। କିନ୍ତୁ ଯଦି ବହଳିଆ ରହୁଛି, ତ ଆମେ ପରେ ସେଥିରେ ପାଣି କିମ୍ବା କ୍ଷୀର ଦେଇକି ବ୍ୟାଟରର କନସିଷ୍ଟେନ୍ସିକି ଠିକ୍ କରିପାରିବା। ସେଥିପାଇଁ ଆପଣମାନେ ଅଳ୍ପ କ୍ଷୀର ଦେଇକି ହିଁ ମାନେ ସୁଜିକୁ ବତୁରେଇବେ ଆଉ ତାକୁ ବାଟିବେ। ପରେ ଯଦି ପାଣି ବା କ୍ଷୀରର ଦରକାର ପଡ଼ିବ, ସେଥିରେ ଦେବେ। ଆଉ ବ୍ୟାଟରର କନସିଷ୍ଟେନ୍ସି ବିଲକୁଲ ଏମିତି ହିଁ ରଖିବେ, ୟାଠୁ ପତଳା ବିଲକୁଲ ବି କରିବେ ନାହିଁ। ତାହେଲେ ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ କେକ୍ ପ୍ୟାନ୍। କେକ୍ ପ୍ୟାନ୍ରେ ଆମେ କ'ଣ କରିବା ନା, ଅଳ୍ପ ଟିକେ ଘିଅ ବା ଅଧ ଛୋଟ ଚାମଚଠୁ ବି ଖୁବ୍ କମ୍ ଘିଅ ଦେଇକି ଏ କେକ୍ ପ୍ୟାନ୍କୁ ଭଲ ଭାବରେ ଗ୍ରେସ୍ କରି ନେବା ବା ଚାରିଆଡ଼େ ଘିଅଟାକୁ ଲଗେଇ ନେବା। ଯଦି ଆପଣଙ୍କ ପାଖରେ କେକ୍ ପ୍ୟାନ୍ ନାହିଁ, ଆପଣ କୌଣସି କଂସା ବା ଯେଉଁ ଛୋଟ ସାଇଜ୍ର ଗିନା କିମ୍ବା ଗ୍ଲାସ୍ରେ ମଧ୍ୟ ଏଇ ପିଠାକୁ ବନେଇ ପାରନ୍ତି। ଏଇ ପିଠା ପାଇଁ ସେମିତି କିଛି ସ୍ପେସିଫିକ୍ ଜିନିଷ ଦରକାର ନାହିଁ। ତ ଏଇଠି ପିଠା ବନେଇବା ପାଇଁ ଆମର କେକ୍ ପ୍ୟାନ୍ ବିଲକୁଲ ରେଡ଼ି ଅଛି। ଏପଟେ ଆମେ କ'ଣ କରିବା ନା, ଯେଉଁ ସୁଜିର ବ୍ୟାଟରକୁ ରଖିଥିଲେ, ସେ ବ୍ୟାଟରରେ ଦେଖନ୍ତୁ, ଏଇଠି ମୁଁ ଦେଇଦେଉଛି ଗୋଟେ ପାଉଚ୍ ପ୍ଲେନ୍ ଇନୋ ବା ବିନା ଫ୍ଲେଭର ବାଲା ଇନୋ। ଗୋଟେ ପାଉଚ୍ ଇନୋ ଦେଇକି ଆକୁ ଆମେ ବହୁତ ଭଲ ଭାବରେ ଆକ୍ଟିଭେଟ୍ କରିବା ପାଇଁ 1ରୁ 2 ଚାମଚ କ୍ଷୀର ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଇନୋ ଦେଇସାରିଲା ପରେ ଆପଣମାନେ ବିଲକୁଲ ବି ଆକୁ ବେଶୀ ସମୟ ଘାଣ୍ଟିବେ ନାହିଁ, ହାଲକା ହାତରେ ଟିକେ ଏମିତି ମିଶାଇ ନେବେ। ଏବେ ଆମର ବ୍ୟାଟର ପିଠା ବନେଇବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି। ଇନୋ ଜାଗାରେ ଆପଣମାନେ ଖାଇବା ସୋଡ଼ା କିମ୍ବା ବେକିଂ ପାଉଡର ମଧ୍ୟ ଦେଇପାରନ୍ତି। ଆଉ ଯଦି ଏସବୁ ଜିନିଷ କିଛି ବି ଦେବାକୁ ଚାହୁଁନାହାନ୍ତି, ତେବେ ଏଇ ବ୍ୟାଟରକୁ ଆପଣମାନେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଫର୍ମାଟ ହେବା ପାଇଁ ଏମିତି ହିଁ ରେଷ୍ଟ ଦେଇଦିଅନ୍ତୁ, ତାହେଲେ ବି ପିଠା ଆମର ଫୁଲା ଫୁଲା ବନିବ। ଇନୋ ଦେଇସାରିଲା ପରେ ବ୍ୟାଟରକୁ ବିଲକୁଲ ବି ଆଉ ବେଶୀ ସମୟ ବାହାରେ ରଖିବା ନାହିଁ। ତୁରନ୍ତ ହିଁ ଏଇ ବ୍ୟାଟରକୁ ଆମେ ରେଡ଼ି କରି ରଖିଥିବା କେକ୍ ପ୍ୟାନ୍ରେ ଦେଇଦେବା। ଅଧା ବ୍ୟାଟର ହିଁ ପ୍ରଥମେ ଦେବେ, କାହିଁକିନା ପରେ ଆମକୁ ଏଥିରେ ପୁର ବି ଭରିବାର ଅଛି। ତ ଏଇଠି ଦେଖନ୍ତୁ, ଅଧା ବ୍ୟାଟର ଦେଇସାରିଲା ପରେ ପୁରକୁ ଏଇ ପିଠା ମଝିରେ ଦେଇଦେବା। ଆଉ ପୁର ସବୁକୁ ଦେଇସାରିଲା ପରେ ଆପଣମାନେ କ'ଣ କରିବେ ନା, ଉପରେ ମଧ୍ୟ ଆଉ ଯେଉଁ ବଳକା ବ୍ୟାଟର ରହିଯାଇଛି, ସେ ବ୍ୟାଟର ସାହାଯ୍ୟରେ ଆମେ ଏଇ ପୁରକୁ କଭର କରିନେବା। ଆପଣ ଯେତିକି ପୁର ଖାଇବାକୁ ପସନ୍ଦ କରିବେ, ସେଇ ହିସାବରେ ପୁରର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଯଦି ଆପଣଙ୍କ ବ୍ୟାଟର ବେଶୀ ପାଣିଆ ହେଇଯାଇଥିବ, ତେବେ ଆପଣ ସେଥିରେ କିଛି ଶୁଖିଲା ସୁଜି ଦେଇକି ତାକୁ ଆଡ଼ଜଷ୍ଟ କରିପାରନ୍ତି। ନହେଲେ କ'ଣ ହେବ ନା, ଯଦି ଆପଣମାନେ ବ୍ୟାଟର ପାଣିଆ ରଖିକି ଏଇ ପିଠାକୁ ବନେଇବେ, ତାହେଲେ ସବୁ ପୁର ପ୍ୟାନ୍ର ତଳେ ବସିଯିବ। ସବୁ ବ୍ୟାଟରକୁ ଦେଇସାରିଲା ପରେ ଏଇ କେକ୍ ପ୍ୟାନ୍କୁ 2ରୁ 3 ଥର ଏମିତି ଟିକେ ଟ୍ୟାପ୍ କରି ନେବା, ଯାହାଫଳରେ କି ଯାହା ବି ଏୟାର ବବଲ୍ ଥିବ ସେଇଟା ସେଟ୍ ହେଇଯିବ। ଆଉ ଯଦି ଆପଣମାନେ ଗ୍ଲାସ୍ରେ ବନେଇବାକୁ ଚାହୁଁଥିବେ, ତ ଗ୍ଲାସ୍ରେ ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ ବନେଇ ପାରିବେ। ଗ୍ଲାସ୍ର ତଳେ ଟିକେ ଘିଅ ବା ତେଲ ଲଗେଇ ନେବେ, କିନ୍ତୁ ଘିଅ ଲଗେଇଲେ କ'ଣ ହେବ ନା, ପିଠାର ବହୁତ ବଢ଼ିଆ ଫ୍ଲେଭର ଆସିବ। ତାପରେ ଆମେ ଏଥିରେ 2 ଡଙ୍କି ବ୍ୟାଟର ଦେଇଦେବା। ତାପରେ ମଝିରେ ପୁରକୁ ରଖିକି ପୁଣି ବ୍ୟାଟର ସାହାଯ୍ୟରେ ୟାକୁ କଭର କରିନେବା। ଯେମିତି ଆମେ କେକ୍ ପ୍ୟାନ୍ରେ କରିଥିଲେ, ବିଲକୁଲ ସେଇ ସେମ୍ ପ୍ରୋସେସ୍ରେ ହିଁ କରିବା। ଏବେ ଆସନ୍ତୁ ଏଇ ପିଠାକୁ ଆମେ ଷ୍ଟିମ୍ ଦେବା। ସେଥିପାଇଁ ଦେଖନ୍ତୁ, ଗୋଟେ କଡ଼େଇରେ କିଛି ପାଣିକୁ ମୁଁ ଆଗରୁ ହିଁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପାଣି ଭଲ ଭାବରେ ଗରମ ହେଇଗଲା ପରେ ଏଇ କଡ଼େଇରେ ମୁଁ ଗୋଟେ ଷ୍ଟାଣ୍ଡକୁ ରଖି ନେଉଛି। ଏଇଠି ମୁଁ ବହୁତ ପୁରୁଣା ଷ୍ଟାଣ୍ଡ ନେଉଛି। ଯଦି ଆପଣଙ୍କ ପାଖରେ ନୂଆ ଷ୍ଟାଣ୍ଡ ଅଛି, ଆପଣ ସେଇଟା ନେଇପାରନ୍ତି, କିମ୍ବା ଗୋଟେ ପ୍ଲେଟ୍କୁ ଓଲଟେଇକି ରଖିଦିଅନ୍ତୁ, ସେଇଟା ବି ଷ୍ଟାଣ୍ଡର କାମ କରିବ। ଏଇ ଷ୍ଟାଣ୍ଡ ଉପରେ ଆମେ କ'ଣ କରିବା ନା, ଏଇ ଯେଉଁ କେକ୍ ପ୍ୟାନ୍ରେ ଆମ ବ୍ୟାଟର ଏବଂ ପୁରକୁ ଦେଇ ରେଡ଼ି କରିଛେ, ସେ ବ୍ୟାଟର ବାଲା କେକ୍ ପ୍ୟାନ୍କୁ ଏଥିରେ ଦେଇଦେବା ଆଉ ତାକୁ କଭର କରିକି ହାଇ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପିଠାକୁ ସିଝିବାର ଏଇଠି ଆମର ପାଖାପାଖି 10 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ପିଠାର ଉପରଟା ବିଲକୁଲ ଡ୍ରାଏ ଲାଗୁଛି ଆଉ ବହୁତ ସଫ୍ଟ ମଧ୍ୟ ଲାଗୁଛି। ଆପଣମାନେ ଏଇ ପିଠାକୁ ହାତରେ ଛୁଇଁକି ମଧ୍ୟ ଦେଖିପାରନ୍ତି। ଆଉ ଭିତର ସିଝିଛି କି ନାହିଁ ଜାଣିବା ପାଇଁ ଗୋଟେ ଟୁଥପିକ୍ କିମ୍ବା ଗୋଟେ ଛୁରୀ ସାହାଯ୍ୟରେ ଏମିତି ଭିତରକୁ ଇନସର୍ଟ କରିକି ଦେଖନ୍ତୁ। ଯଦି ଟୁଥପିକ୍ କିମ୍ବା ଛୁରୀ କ୍ଲିଅର ବାହାରୁଛି, ତାମାନେ ଜାଣିବେ ଯେ ଭିତରୁ ବି ଏ ପିଠା ଆମର ଭଲ ଭାବରେ ସିଝି ଯାଇଛି ବା କୁକ୍ ହେଇଯାଇଛି। ତେଣୁକରି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏ ପିଠାକୁ କିଛି ସମୟ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ପିଠା ଆମର ବହୁତ ଭଲ ଭାବରେ ଥଣ୍ଡା ହେଇଯାଇଛି। ଆମେ କ'ଣ କରିବା ନା, ଗୋଟେ ସ୍ପାଟୁଲା ସାହାଯ୍ୟରେ ହେଉ କିମ୍ବା ଗୋଟେ ଛୁରୀ ସାହାଯ୍ୟରେ ହେଉ, ପିଠାର ସାଇଡ଼୍ ଗୁଡ଼ାକ ଏମିତି ହାଲକା ହାଲକା ଟିକେ ଛଡ଼େଇ ନେବା। ତାପରେ ଗୋଟେ ଥାଳି କିମ୍ବା ପ୍ଲେଟ୍ ସାହାଯ୍ୟରେ ଏଇ ପିଠାଟାକୁ ଓଲଟେଇ ନେବା। ଏଠି ଦେଖନ୍ତୁ, ଏଇଠି ପିଠାକୁ ମୁଁ ଭଲ ଭାବରେ ଓଲଟେଇ ସାରିଲା ପରେ ପଛପଟକୁ ଟିକେ ଏମିତି ବାଡ଼େଇ ନେଉଛି, ଯାହାଦ୍ୱାରା କ'ଣ ହେବ ନା, ପିଠାଟା ବହୁତ ସହଜରେ ବାହାରିଯିବ। ଏଇଠି ଦେଖନ୍ତୁ, ପିଠା ଆମର କେତେ ସହଜରେ ବାହାରି ଯାଇଛି ଆଉ ଦେଖିପାରୁଥିବେ, ତଳପଟ ସାଇଡ଼୍ ମଧ୍ୟ ବହୁତ ଭଲ ଭାବରେ କୁକ୍ ହେଇଯାଇଛି। ଆଉ ଦେଖିପାରୁଥିବେ, ପିଠା ଆମର କେତେ ସଫ୍ଟ ବନିଛି, ପୁରା ତୁଳା ପରିକା ନରମ ଆଉ କଅଁଳିଆ। ଏବେ ଆମେ ଆଉ ଗୋଟେ ପ୍ଲେଟ୍ ସାହାଯ୍ୟରେ ପିଠାକୁ ଓଲଟେଇ ନେବା। ଯଦି ଆପଣମାନେ ବେଶୀ ପାଣିଆ କରିଥିବେ, ତେବେ ତଳପଟ ସାଇଡ଼୍ଟା ବିଲକୁଲ ପୁର ହିଁ ରହିଯିବ, ଉପରେ ସବୁ ବ୍ୟାଟର ରହିଯିବ ଆଉ ତଳେ ସବୁ ପୁର ରହିଯିବ।
ଏଠି ଦେଖନ୍ତୁ, ଯେଉଁଟା ପିଠାକୁ ମୁଁ ଗ୍ଲାସ୍ରେ ବନେଇଥିଲି, ସେଇଟା ମଧ୍ୟ ବହୁତ ଭଲ ଭାବରେ ଫୁଲିକି ରେଡ଼ି ହେଇଯାଇଛି। ସେଥିପାଇଁ ଭିଡ଼ିଓରେ ବତାଉଥିବା ଟିପ୍ସ ଏବଂ ମେଜରମେଣ୍ଟକୁ ଧ୍ୟାନ ରଖିକି ଏଇ ପିଠାକୁ ବନାନ୍ତୁ। ଆପଣଙ୍କ ପିଠା ବି ପରଫେକ୍ଟ ବନିବ ଆଉ ଖାଇବା ପାଇଁ ଭାରି ସୁଆଦିଆ ଲାଗିବ। ଏଠି ଦେଖନ୍ତୁ, ଏଇ ପିଠାକୁ କାଟିଲା ବେଳେ ହିଁ ଆପଣମାନେ ଜାଣିପାରୁଥିବେ ଯେ ଏ ପିଠା ଆମର କେତେ ସଫ୍ଟ ବନିଛି, ପାଟିରେ ଦେଲା ମାତ୍ରକେ ମିଳେଇଯିବ। ଆପଣମାନେ ନିଶ୍ଚିନ୍ତ ଭାବରେ ଏଥର ଗୁରୁବାର ମାଣବସାରେ ହେଉ କିମ୍ବା କୌଣସି ଓଷାବାର ପୂଜା ବ୍ରତରେ ଏଇ ପିଠାକୁ ବନେଇକି ଥରେ ଖାଆନ୍ତୁ। ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତାହେଲେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଆଉ ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।